ଦେଖନ୍ତୁ, ପୁଣି ଏକ ନୋଟିଫିକେସନ୍ ଆସିଛି, ଯେଉଁଥିରେ କି ଆପଣ କନେଷ୍ଟବଳ, ITBP constable ପାଇଁ ଆପଣଙ୍କର ପୁଣି ଏକ ନୋଟିଫିକେସନ୍ ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟ ଯଦି ଦେଖିବାକୁ ଯାଏ ତ ଆପଣଙ୍କର କନେଷ୍ଟବଳ ପୋଷ୍ଟ ପାଇଁ ପଦବୀଟି ରହିଛି, ଯେଉଁଥିରେ ଆପଣ ଟୋଟାଲ୍ ପୋଷ୍ଟ ଯଦି ଦେଖିବାକୁ ଯାଏ ତ ଆପଣଙ୍କର 52ଟି ରହିଛି ଟୋଟାଲ୍ ପଦବୀ। ଏବଂ କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ଯେଉଁମାନେ 10th class pass କରିଥିବେ କିମ୍ବା 10th class ଯେଉଁମାନଙ୍କର ମେଟ୍ରିକୁଲେସନ୍ ଥିବ, ସେଇମାନେ ହିଁ କେବଳ ଏହାକୁ ଆବେଦନ କରିପାରିବେ। ଦେଖନ୍ତୁ, କ'ଣ କ'ଣ ସବୁ ରହିଛି କ୍ରାଇଟେରିଆ, ତା ସହିତ ଆପଣ କିପରି ଏହାକୁ ଆବେଦନ କରିବେ, ସିଲେକ୍ସନ୍ ପ୍ରୋସେସ୍ କ'ଣ, ପେ ସ୍କେଲ୍ କେତେ, ଏ ବାବଦରେ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ। ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି ଆପଣଙ୍କର ITB ଆପଣଙ୍କର ପୁଲିସ ତରଫରୁ ଆପଣଙ୍କର ଯେଉଁ ଅଫିସିଆଲି ନୋଟିଫିକେସନ୍ଟି ଜାରି ହେଇଛି, ଯେଉଁଥିରେ ଆପଣଙ୍କର ରିକ୍ରୁଟମେଣ୍ଟ ଆପଣଙ୍କର କନେଷ୍ଟବଳ ପାଇଁ ଆପଣଙ୍କର ରିକ୍ରୁଟମେଣ୍ଟ ରହିଛି, ଯେଉଁଥିରେ କି ଆପଣଙ୍କର କନେଷ୍ଟବଳ ଏନିମାଲ୍ ଟ୍ରାନ୍ସପୋର୍ଟ, ଆପଣଙ୍କର ଯେଉଁ ଆପଣଙ୍କର ପଶୁ ପକ୍ଷୀମାନଙ୍କୁ ଯେଉଁ ଟ୍ରାନ୍ସପୋର୍ଟ ଗୋଟିଏ ଆପଣଙ୍କର ଯେଉଁ ନ୍ୟାସନାଲ୍ ପାର୍କ ହେଉ କିମ୍ବା ଆପଣଙ୍କର ଯେକୌଣସି ଜାଗାରୁ ଅନ୍ୟ ସ୍ଥାନକୁ ଯେଉଁ ଟ୍ରାନ୍ସଫର୍ କରିବାର ଯେଉଁ କନେଷ୍ଟବଳ ପାଇଁ ଯେଉଁ ଆପଣଙ୍କର ଗାର୍ଡ଼ ଦରକାର ହୋଇଥାଏ, ସେଇ କନେଷ୍ଟବଳ ପାଇଁ ଆପଣଙ୍କର ଯେଉଁ ପଦବୀଟି ବାହାରି ଅଛି, ଏଥିରେ ଉଭୟ ମେଲ୍ ଏବଂ ଫିମେଲ୍, ଯେଉଁଥିରେ କି ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ଏବଂ ଫିମେଲ୍ କ୍ୟାଣ୍ଡିଡେଟ୍ ଉଭୟ ଏଥିରେ ଆବେଦନ କରିପାରିବେ। ଆସନ୍ତୁ ଦେଖିବା କେତେ ଲେଖାଏଁ ପଦବୀ ରହିଛି ଆପଣଙ୍କର, ମେଲ୍ମାନଙ୍କ ପାଇଁ କେତେ, ଫିମେଲ୍ମାନଙ୍କ ପାଇଁ କେତେ, ଟୋଟାଲ୍ ଆପଣଙ୍କ ପଦବୀଟି ଆପଣଙ୍କ କେତେ ଦେଖିବା। ଟୋଟାଲ୍ ମେଲ୍ମାନଙ୍କ ପାଇଁ ପଦବୀ ଯଦି ଦେଖିବାକୁ ଯିବା ତ ଆପଣଙ୍କର ମେଲ୍ ଟୋଟାଲ୍ ପଦବୀ ଆପଣଙ୍କର 52ରୁ ଆପଣଙ୍କର ମେଲ୍ମାନଙ୍କର UR ମାନଙ୍କ ପାଇଁ 28ଟି ଏବଂ ଫିମେଲ୍ମାନଙ୍କ ପାଇଁ 5ଟି। ସେହିପରି ଆପଣ EWS ମାନଙ୍କ ପାଇଁ 4ଟି ଏବଂ ଆପଣଙ୍କର EWSର ଆପଣଙ୍କର ଫିମେଲ୍ମାନଙ୍କ ପାଇଁ ଗୋଟିଏ। ସେହିପରି ଆପଣ SC ମାନଙ୍କର ମେଲ୍ମାନଙ୍କ ପାଇଁ 2ଟି ଏବଂ ଫିମେଲ୍ମାନଙ୍କ ପାଇଁ କୌଣସିଟି ନାହିଁ ଏବଂ ST ମାନଙ୍କର ମେଲ୍ମାନଙ୍କ ପାଇଁ 10ଟି। ସେହିପରି ଆପଣ ଟୋଟାଲ୍ ଯଦି ଦେଖିବାକୁ ଯିବା, ମେଲ୍ମାନଙ୍କ ପାଇଁ 44ଟି ଏବଂ ଫିମେଲ୍ମାନଙ୍କ ପାଇଁ 8ଟି ଟୋଟାଲ୍ ସର୍ବମୋଟ ପଦବୀ ରହିଅଛି। ଏଇ ଯେଉଁ ପଦବୀଟି ଆପଣଙ୍କର ଯେଉଁ ବାହାରି ଅଛି, ଆପଣଙ୍କର ଆବେଦନ କରିବା ଯଦି ଦେଖିବାକୁ ଯିବା ପ୍ରକ୍ରିୟାଟି, ଆପଣଙ୍କର ଆବେଦନ ପ୍ରକ୍ରିୟାଟି ଯଦି ଦେଖିବାକୁ ଯିବା ତ ଆପଣଙ୍କର ଆବେଦନ, ଯେଉଁମାନେ ଏହାକୁ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଏଇ ଯେଉଁ ପଦବୀ ପାଇଁ ଆବେଦନ କରିବା ପାଇଁ, ସେମାନେ ITBPର ଅଫିସିଆଲି ୱେବସାଇଟ୍ ww.recruitment.itbpolice.nic.inରେ ଯାଇକି ଅନଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏବଂ ଆପଣଙ୍କର ଆବେଦନ ଫି ଯଦି ଦେଖିବାକୁ ତ ଆପଣଙ୍କର ଯେଉଁମାନେ UR କିମ୍ବା OBC କିମ୍ବା EWS category ଯେଉଁମାନେ ଆବେଦନ କରୁଛନ୍ତି, ସେମାନେ ଆପଣଙ୍କୁ ପେ କରିବାକୁ ପଡ଼ିବ ଆପଣଙ୍କର 100 ଟଙ୍କା ରୁପିଜ୍ ଆପଣ ଚାଲାଣ ଡିପୋଜିଟ୍ କରିବାକୁ ପଡ଼ିବ। ଏବଂ ଯେଉଁମାନେ ଅନ୍ୟମାନେ ଯେଉଁ ରହିଛନ୍ତି SC ST କାଟାଗୋରୀର ପିଲାମାନେ, ସେମାନଙ୍କ ପାଇଁ କୌଣସିଟି ଚାଲାଣ ନାହିଁ। ସେମାନେ ଆବେଦନ କରିବା ପାଇଁ ଚାହିଁଲେ କୌଣସିଟି ବି ଆପଣଙ୍କ ଚାଲାଣ ଦେବାକୁ ପଡ଼ିବ ନାହିଁ। ପେ ସ୍କେଲ୍ ଯଦି ଦେଖିବାକୁ, ପେ ସ୍କେଲ୍ ଆପଣଙ୍କର ରହିଅଛି 7 CPC ଆପଣଙ୍କର ପେ ସ୍କେଲ୍ ରହିବ। ଏଜ୍ ପର୍ ଆପଣଙ୍କର 21,700ରୁ ଆପଣଙ୍କର 69,100 ଆପଣଙ୍କର ପେ ସ୍କେଲ୍ ରହିଅଛି। ଆପଣଙ୍କର ମନ୍ଥଲି ଆପଣଙ୍କର 21,700ରୁ ଆପଣଙ୍କର 69,100 ୱିଥ୍ ତା ସହିତ ଆପଣଙ୍କର ଏକ୍ସଟ୍ରା ଏଲାଉନ୍ସେସ୍ ମଧ୍ୟ ରହିଅଛି, ଯେଉଁ ଏଲାଉନ୍ସେସ୍ ଗୁଡ଼ିକ ଆପଣ ବେନିଫିଟ୍ସ ଆକାରରେ ଆପଣ ପାଇପାରିବେ। ଇଲିଜିବିଲିଟି ଯଦି ଦେଖିବା ତ ଆପଣଙ୍କର ଏଜ୍ ଲିମିଟ୍ ଯଦି ଦେଖିବା ତ ଆପଣଙ୍କର ଏଜ୍ ଆପଣଙ୍କର 18ରୁ 25, ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି ସେମାନେ 18ରୁ 25 ହୋଇଥିବା ଦରକାର। ଏବଂ ଆପଣଙ୍କର କ୍ୱାଲିଫିକେସନ୍ ଯଦି ଆପଣ ମେଟ୍ରିକୁଲେସନ୍ ଅର୍ ଆପଣଙ୍କର ଇକ୍ୱିପମେଣ୍ଟ ରହିଛି ଫର୍ the ରେକଗ୍ନାଇଜେସନ୍ ବୋର୍ଡ଼, ଆପଣଙ୍କ ରେକଗ୍ନାଇଜେସନ୍ ବୋର୍ଡ଼ରେ ଆପଣ ମେଟ୍ରିକୁଲେସନ୍ ପାସ୍ କରିଥିବା ଦରକାର। ତା ସହିତ ଆପଣଙ୍କର ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଅଛି। ଏଜ୍ ଯେଉଁମାନେ SC ST କାଟାଗୋରୀର ପିଲାମାନେ ଆବେଦନ କରୁଛନ୍ତି, ସେମାନେ 5 ଇୟର୍ ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବଂ ଏକ୍ସ ସର୍ଭିସମ୍ୟାନ୍ ଯେଉଁମାନେ ରହିଛନ୍ତି, ଏକ୍ସ ସର୍ଭିସମ୍ୟାନ୍, ସେମାନେ ଆପଣଙ୍କର ଅନରିଜର୍ଭ UR ଏବଂ ଜେନେରାଲ ଯେଉଁମାନେ ରହିଛନ୍ତି, ସେମାନେ 3 ଇୟର୍ର ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଏବଂ ଏଜ୍ ରିଲାକ୍ସେସନ୍ SC ST ଯେଉଁମାନେ ରହିଛନ୍ତି, ସେମାନେ 8 ଇୟର୍ ଆପଣଙ୍କର ଏଜ୍ ରିଲାକ୍ସେସନ୍ ପାଇପାରିବେ। ଯେପରିକି ଆପଣଙ୍କର SC ମାନଙ୍କ ପାଇଁ 3 ବର୍ଷ ଏବଂ ST ମାନଙ୍କ ପାଇଁ 5 ଇୟର୍ସର ଆପଣଙ୍କର ଏଜ୍ ରିଲାକ୍ସେସନ୍ ରହିଛି। ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କର 40ରୁ 45 ଇୟର୍ସର ଆପଣଙ୍କର ହେଇଥିବା ଦରକାର, ସେଇ ଯେଉଁ ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ମାନେ ରହିଛନ୍ତି। ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଯଦି ଦେଖିବା ତ ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଆପଣଙ୍କର ଯେଉଁମାନେ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର ଆପଣଙ୍କର ହାଇଟ୍ ଯଦି ଦେଖିବାକୁ ଯାଏ ତ ଆପଣଙ୍କର ହାଇଟ୍ 170 ହୋଇଥିବା ଦରକାର ଏବଂ ଯେଉଁମାନେ ଫିମେଲ୍ ରହିଛନ୍ତି ସେମାନଙ୍କର 157 ରହିଥିବା ଦରକାର। ଏବଂ ସେହିପରି ଆପଣଙ୍କର ଚେଷ୍ଟ ଯଦି ଦେଖିବା ତ ଚେଷ୍ଟ ଆପଣଙ୍କର ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଛନ୍ତି, ସେମାନଙ୍କର ଅନଏକ୍ସପାଣ୍ଡ ଆପଣଙ୍କର 80 ସେଣ୍ଟିମିଟର ଏବଂ ଏକ୍ସପାଣ୍ଡ ଆପଣଙ୍କର 85 ସେଣ୍ଟିମିଟର ରହିଥିବା ତ କରିପାରୁଥିବା ଦରକାର। ଏବଂ ଆପଣଙ୍କର ସେହିପରି ଆପଣଙ୍କର ଯେଉଁ ST କାଟାଗୋରୀର ରହିଛନ୍ତି, ସେମାନଙ୍କର ଆପଣଙ୍କର 162.5 ଆପଣଙ୍କର ରହିଥିବା ଦରକାର ଆପଣଙ୍କର ଯେଉଁ ହାଇଟ୍। ଏବଂ ଆପଣଙ୍କର ଏଇଟା ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ। ଏବଂ ଫିମେଲ୍ ମାନଙ୍କ ପାଇଁ ଯଦି ଦେଖିବାକୁ ଯିବା ତ ଫିମେଲ୍ ମାନଙ୍କ ପାଇଁ ସେହିପରି ଆପଣଙ୍କର 150 ଆପଣଙ୍କର 150 ସେଣ୍ଟିମିଟର ରହିଅଛି ଆପଣଙ୍କର ହାଇଟ୍। ଏବଂ ଆପଣଙ୍କର ଚେଷ୍ଟ ଯଦି ଦେଖିବାକୁ ଯିବା ତ ଆପଣଙ୍କ ମେଲ୍ କ୍ୟାଣ୍ଡିଡେଟ୍ ପାଇଁ ଯେଉଁମାନେ ରହିଛନ୍ତି ST category, ସେମାନଙ୍କର ଆପଣଙ୍କର 76 ରହିଛି ଆପଣଙ୍କର ନର୍ମାଲ୍ ଏବଂ ଏକ୍ସପାଣ୍ଡ କରିପାରୁଥିବା ଦରକାର 81। 5 ସେଣ୍ଟିମିଟର ଆପଣଙ୍କୁ ଏକ୍ସପାଣ୍ଡ କରିବାକୁ ପଡ଼ିବ, ଯେଉଁଟାକି ଆପଣଙ୍କର 81 କରିପାରୁଥିବା ଦରକାର। ଫିଜିକାଲ୍ ଟେଷ୍ଟ ଯଦି ଦେଖିବାକୁ ତ ଆପଣଙ୍କର ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପଣଙ୍କର 1.6 କିଲୋମିଟର ଆପଣ ରନିଂ ରହିଅଛି, କମ୍ପ୍ଲିଟ୍ କରିବାକୁ ପଡ଼ିବ ଆପଣଙ୍କର 7 ମିନିଟ୍ 30 ସେକେଣ୍ଡ ମଧ୍ୟରେ ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ। ଏବଂ ଲଙ୍ଗ ଜମ୍ପ ରହିଅଛି ଆପଣଙ୍କର 11 ଫିଟ୍ରେ, ଆପଣଙ୍କର 3 ଚାନ୍ସ ରହିବ, ଯେଉଁଥିରେ କି ଆପଣ କ୍ଲିୟର ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ନହେଲେ ହାଇ ଜମ୍ପ ଆପଣଙ୍କର ରହିଅଛି ସେହିପରି ଆପଣଙ୍କର 3.5 ଆପଣଙ୍କର ଫିଟ୍ ଆପଣଙ୍କର ରହିଛି ହାଇ ଜମ୍ପ, ଯାହାକୁ ଆପଣଙ୍କର ତିନୋଟି ଚାନ୍ସ ମିଳିବ, ସେ ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କୁ କ୍ୱାଲିଫାଏ କରିବାର ଅଛି। ଫିମେଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯଦି ଦେଖିବା ତ ଆପଣଙ୍କର 800 ମିଟର ରେସ୍ ରହିଛି, ଯାହାକି ଆପଣ କମ୍ପ୍ଲିଟ୍ କରିବାକୁ ପଡ଼ିବ 4.45 ମିନିଟ୍ ମଧ୍ୟରେ। ଏବଂ ଆପଣ ଲଙ୍ଗ ଜମ୍ପ ରହିଅଛି ଆପଣ 9 ଫିଟ୍, ତିନୋଟି ଚାନ୍ସ ରହିବ, ତିନୋଟି ଚାନ୍ସ ମଧ୍ୟରେ ଆପଣ କଭର୍ କରିବାର ଅଛି। ହାଇ ଜମ୍ପ ସେହିପରି ରହିଛି 3 ଫିଟ୍, 3 ଫିଟ୍ରେ ଆପଣଙ୍କର ତିନୋଟି ଚାନ୍ସ ମଧ୍ୟରେ ଆପଣଙ୍କୁ କଭର୍ କରିବାର ଅଛି। ରିଟିନ୍ ଯଦି ଦେଖାଯିବ ତ ରିଟିନ୍ ଆପଣଙ୍କର ଟୋଟାଲ୍ ଆପଣଙ୍କର ରହିବ ଆପଣଙ୍କର ଜେନେରାଲ୍ ଆୱାରନେସ୍ର ଆପଣଙ୍କର 25 ମାର୍କସର, ଆପଣଙ୍କର ଯେଉଁ ନମ୍ବର ଅଫ୍ କ୍ୱେଶ୍ଚିନ୍ ଯଦି ଦେଖିବା ତ 25 ଏବଂ ମାର୍କସ ଆପଣଙ୍କର 25 ରହିବ। ଜେନେରାଲ୍ ନଲେଜ୍ ଆପଣଙ୍କର ଏଲିମେଣ୍ଟାରୀ କିମ୍ବା ମ୍ୟାଥମେଟିକ୍ସ, ଏହିପରି ଆପଣଙ୍କର କ୍ୱେଶ୍ଚନ୍ରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କ ମାର୍କ ରହିବ ଆପଣଙ୍କର 25। ନମ୍ବର ଅଫ୍ ମାର୍କସ ଯଦି ଦେଖିବା ତ 25 ଏବଂ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣ ଦେଖିବାକୁ ଗଲେ ଆପଣ 25ଟି କ୍ୱେଶ୍ଚନ୍ ରହିବ। ଆନାଲିଟିକାଲ ଆପ୍ଟିଚ୍ୟୁଡ଼୍ ଆପଣଙ୍କର ଏବିଲିଟି ଏବଂ ଅବଜର୍ଭ ଦ ଆନାଲିଟିକାଲ ଆପ୍ଟିଚ୍ୟୁଡ଼୍ ଯଦି ଦେଖିବାକୁ ତ ଆନାଲିଟିକାଲ ଆପ୍ଟିଚ୍ୟୁଡ଼୍ରେ ଆପଣଙ୍କର ସେ 25ଟି ଆପଣଙ୍କର କ୍ୱେଶ୍ଚନ୍ ରହିବ ଏବଂ ମାର୍କ ଯଦି ଦେଖିବାକୁ ତ 25 ମାର୍କସ। ଏବଂ ଆପଣ basic knowledge candidate in English in ହିନ୍ଦୀରେ ଆପଣଙ୍କର 25ଟି କ୍ୱେଶ୍ଚନ୍ ରହିବ, ଯାହାର ମାର୍କ ଆପଣଙ୍କର 25 ମାର୍କ ଆପଣ ରହିବ। ଟୋଟାଲ୍ ମାର୍କ ଯଦି ଦେଖିବାକୁ ତ ଆପଣଙ୍କର 100 ମାର୍କ କ୍ୱେଶ୍ଚନ୍ ରହିବ, ଯାହାକି ଆପଣ କ୍ୱେଶ୍ଚନ୍ ଯଦି ଦେଖିବାକୁ ତ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କର 100ଟି ରହିବ। ଏଇ ଯେଉଁ ଆପଣଙ୍କ 100ଟି କ୍ୱେଶ୍ଚନ୍ ଆପଣ ଯଦି ଟାଇମ୍ ଯଦି ଦେଖିବାକୁ ତ ଟାଇମ୍ ଆପଣଙ୍କର 2 ଘଣ୍ଟା ମଧ୍ୟରେ ଆପଣଙ୍କୁ କମ୍ପ୍ଲିଟ୍ କରିବାର ଅଛି। ଏଇ ଯେଉଁ ଆପଣଙ୍କ 100ଟି କ୍ୱେଶ୍ଚନ୍ର ଆନ୍ସର୍ ଆପଣ 2 ଘଣ୍ଟା ମଧ୍ୟରେ କଭର୍ କରିବାର ଅଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏହିପରି ଆପଣଙ୍କର ଲେଟେଷ୍ଟ ଜବ୍ର ଅପଡ଼େଟ୍ ସର୍ବପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟିକୁ ଆଲର୍ଟ କରି।